ରାୟଗଡ଼ା ନାଗାବଳୀ ନଦୀ ଉପରେ ନିର୍ମିତ ଝୁଲାପୋଲ ବନ୍ଦ। ସୁରକ୍ଷା ଦୃଷ୍ଟିରୁ ପୋଲ ଉପରେ ଯାତାୟାତକୁ ବନ୍ଦ କରିଛି ପ୍ରଶାସନ। ଝୁଲାପୋଲରେ ବାରମ୍ବାର ଅଘଟଣ ଘଟୁଥିବାରୁ ଉଭୟ ପାର୍ଶ୍ୱରେ ଲୁହା ବାଡ଼ ପକାଇ ବାଟ ବନ୍ଦ କରିଦିଆଯାଇଛି। ଏହାସହ ପୋଲର ଚାରିପଟେ ତାରବାଡ଼ ପକାଇ ଦିଆଯାଇଛି। ତେବେ ପୋଲ ଉପର ଦେଇ କେହି ଯାତାୟାତ ନ କରିବାକୁ ପୋଲର ଉଭୟ ପାର୍ଶ୍ୱରେ ସୂଚନା ବୋର୍ଡ ଲଗାଯାଇଛି। ସୁରକ୍ଷା ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ରାୟଗଡ଼ା ରିପୋର୍ଟର ଦୟାନନ୍ଦ ଖାଡେଙ୍ଗା ଆମ ସହିତ ଅଛନ୍ତି। ଦୟାନନ୍ଦ, ଯେଉଁ ଝୁଲା ପୋଲ କରାଯାଇଥିଲା ତାକୁ ସୁରକ୍ଷା ଦୃଷ୍ଟିରୁ ବନ୍ଦ କରାଯାଇଛି। କ'ଣ ପାଇଁ ଏମିତି ସ୍ଥିତି ଆସିଲା ଯାହାଫଳରେ କି ଲୋକଙ୍କ ଯାତାୟାତକୁ ମନା କରାଯାଇଛି? ଦୟାନନ୍ଦ, ଆପଣ ଶୁଣିପାରୁଛନ୍ତି? ଯେଉଁ ଝୁଲା ପୋଲଟି ଆପଣ ଦେଖୁଛନ୍ତି ତାକୁ ବନ୍ଦ କରାଯାଇଛି। ଉଭୟ ପାର୍ଶ୍ୱରୁ ସୂଚନା ଫଳକ ଲଗାଯାଇଛି। ନାଗାବଳୀ ନଦୀ ଉପରେ ଏ ଝୁଲା ପୋଲଟି ନିର୍ମାଣ କରାଯାଇଥିଲା, ଯାହାକୁ ଲୋକଙ୍କ ପାଇଁ ବନ୍ଦ କରାଯାଇଛି ସୁରକ୍ଷା ଦୃଷ୍ଟିରୁ। ଏ ପୋଲ ଉପରେ ଯାତାୟାତ ବନ୍ଦ ରହିଛି, କାହିଁକିନା ବାରମ୍ବାର ଅଘଟଣ ଘଟୁଥିବାରୁ ପ୍ରଶାସନ ଏ ନିଷ୍ପତ୍ତି ନେଇଛି। ପୋଲର ଉଭୟ ପାର୍ଶ୍ୱରେ ଲାଗିଛି ସୂଚନା ବୋର୍ଡ ଏବଂ ଆପଣ ଦେଖିପାରୁଛନ୍ତି କୋଭଳି ଭାବେ ସୂଚନା ବୋର୍ଡ ମାଧ୍ୟମରେ ଲୋକଙ୍କୁ ଜଣାଇ ଦିଆଯାଇଛି କି ଏ ଝୁଲା ପୋଲ ଉପରେ ଯିବା ପାଇଁ ବାରଣ କରାଯାଇଛି ଏବଂ ବନ୍ଦ ମଧ୍ୟ କରାଯାଇଛି। ତାରବାଡ଼ ଦିଆଯାଇଛି, ଲୋକଙ୍କୁ ଏହା ଉପରେ ଯିବା ପାଇଁ ମନା କରାଯାଇଛି, କାହିଁକିନା ସୁରକ୍ଷା ଦୃଷ୍ଟିରୁ ବାରମ୍ବାର ଅଘଟଣ ମଧ୍ୟ ଘଟିଛି, ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଥିବା ଆଶଙ୍କା ମଧ୍ୟ ରହିଛି। ସେଥିପାଇଁ ଏହାକୁ ବନ୍ଦ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ଏ ନିଷ୍ପତ୍ତି ନେଇଛି। ଦୟାନନ୍ଦ ଖାଡ଼ଙ୍ଗା ଯୋଡ଼ି ହେଉଛନ୍ତି ଆମ ସହିତ। ଦୟାନନ୍ଦ, କ'ଣ ସୂଚନା ଅଛି? ଯେଉଁ ଝୁଲା ପୋଲଟି ରହିଥିଲା ତାକୁ ବନ୍ଦ କରାଯାଇଛି।
ଶୁଭଲକ୍ଷ୍ମୀ, ଦେଖନ୍ତୁ, ନାଗାବଳୀ ନଦୀ ଉପରେ ଥିବା ଝୁଲା ପୋଲକୁ ପ୍ରଶାସନ ତରଫରୁ ଯେ ଲୁହାବାଡ଼ ଏବଂ ତାରବାଡ଼ ଦେଇକି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି, ଯେପରିକି କୌଣସି ବ୍ୟକ୍ତି କିମ୍ବା ପର୍ଯ୍ୟଟକ ସେଇ ସ୍ଥାନ କିମ୍ବା ସେଇ ଅଞ୍ଚଳ ଭିତରକୁ ପ୍ରବେଶ କରିପାରିବେନି। ସେଥି ନିମନ୍ତେ ଜିଲ୍ଲା ପ୍ରଶାସନ ତରଫରୁ କଡ଼ା ପଦକ୍ଷେପ ନିଆଯାଇଛି, ଯାହାକି ବିଗତ ଦିନରେ ବିଭିନ୍ନ ପର୍ଯ୍ୟଟକ ମାନେ ଆସି ସେଇ ନାଗାବଳୀ ନଦୀ ଉପରେ ଥିବା ଝୁଲା ପୋଲ ଏବଂ ଏଇ ଯୋଉ ନାଗାବଳୀ ନଦୀ ଗର୍ଭକୁ ଯାଇକି ସେମାନେ ସେଲଫି କାଢିବା ସହିତ ସେମାନେ ଗାଧୋଇବା ଯୋଗୁଁ ବିଭିନ୍ନ ପର୍ଯ୍ୟଟକ ମାନଙ୍କର ମୃତ୍ୟୁବରଣ ଘଟିଛି ଏବଂ ବିଭିନ୍ନ ସମୟରେ ଅଘଟଣ ମଧ୍ୟ ଘଟୁଛି। ଏହାକୁ ଦେଖିକି ଜିଲ୍ଲା ପ୍ରଶାସନ ତରଫରୁ କୌଣସି ବ୍ୟକ୍ତି ସେଠାରେ ଯେପରି ନ ଯାଆନ୍ତି କିମ୍ବା କୌଣସି ଅଘଟଣ ନ ଘଟେ, ତାହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସେଇ ଝୁଲା ପୋଲକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଶୁଭଲକ୍ଷ୍ମୀ।
ଦୟାନନ୍ଦ, କିଛି ନିର୍ଦ୍ଦିଷ୍ଟ ସୂଚନା ପ୍ରଶାସନ ତରଫରୁ ରହିଛି କି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ନା କିଛି ଦିନ ପାଇଁ ସ୍ଥଗିତ ରଖାଯାଇଛି?
ହଁ, ଦେଖନ୍ତୁ ଶୁଭଲକ୍ଷ୍ମୀ, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ସେଠି ସୂଚନା ଏବଂ ଆଦେଶ ରଖାଯାଇଛି, ସେଠି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ବର୍ତ୍ତମାନ ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି। ଯେ ପର୍ଯ୍ୟନ୍ତ ତାକୁ ଏକ ପ୍ରକାର ପର୍ଯ୍ୟଟନ ସ୍ଥଳୀ ସହିତ ବିଭିନ୍ନ ପ୍ରକାର ଜନହିତକର କାର୍ଯ୍ୟ ତଥା ଉନ୍ନୟନମୂଳକ କାର୍ଯ୍ୟ ହେବା ପରେ ହିଁ କୌଣସି ପଦକ୍ଷେପ ନିଆଯିବ ଏବଂ ତାପରେ ହିଁ ନିଷ୍ପତ୍ତି ନିଆଯିବ, ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଶୁଭଲକ୍ଷ୍ମୀ,
ବହୁତ ବହୁତ ଧନ୍ୟବାଦ ଦୟାନନ୍ଦ ଆପଣଙ୍କ ସୂଚନା ପାଇଁ।